ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଦ୍ୟୁତ୍ ସେକ୍ସନ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଗତକାଲି ଲୋକେ ବରକନ୍ଦ ସ୍ଥିତ ବିଦ୍ୟୁତ୍ ଷ୍ଟ୍ରକ୍ଚରର ଅଫିସର ଘେରାଉ କରିବା ସହିତ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓକୁ ଅଟକ ରଖିଥିଲେ। ତେବେ ପ୍ରତିଶ୍ରୁତି ଅନୁଯାୟୀ ଆଜି ବିଦ୍ୟୁତ୍ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହରିଶ କୁମାର ପଣ୍ଡା, ଏସ୍ଡିଓ ବୀରକିଶୋର ଦାସ, କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସହିତ ନେତୃତ୍ୱ ନେଉଥିବା ସାମ୍ବାଦିକ ବିଶ୍ୱବନ୍ଦନ ବେହେରା, ଅବିନାଶ ମହାନ୍ତି, ସୌରଭ ରଞ୍ଜନ ମହାନ୍ତି, ମୋରଡ଼ା ବ୍ଲକର ସରପଞ୍ଚର ସଭାପତି ରବି ସିଂ, ହିମାଂଶୁ ପାତ୍ର, କିଶେବ ବାରିକ ସହିତ ସ୍ଥାନୀୟ ସାମ୍ବାଦିକ ସୁଧାଂଶୁ ରାଉତ, ସ୍ମାରକ ମାଝୀ, ଘାସିରାମ ବେହେରା, ଚନ୍ଦ୍ରକାନ୍ତ ଜେନା, ଝଡ଼େଶ୍ୱର ସେଠୀ, ରଞ୍ଜନ ପାତ୍ର, ମାନଧଳ ପ୍ରମୁଖ ସହିତ ସ୍ଥାନୀୟ ଲୋକଙ୍କ ସହିତ ମୋରଡ଼ା ବଜାର ସ୍ଥିତ ଡାକବଙ୍ଗଳାରେ ବିଦ୍ୟୁତ୍ ସମ୍ପର୍କିତ ସମସ୍ୟାର ଆଲୋଚନା କରିଥିଲେ। ଉକ୍ତ ଅଞ୍ଚଳରେ ନବନିର୍ମିତ ଆଇଁଠୁଆ ଷ୍ଟ୍ରକ୍ଚର ଯଥାଶୀଘ୍ର ପୁନଃ କାର୍ଯ୍ୟକ୍ରମ ବାବଦରେ ଏସ୍ଇ କହିଥିଲେ, ପୂର୍ବରୁ କାର୍ଯ୍ୟ କରୁଥିବା ଠିକାଦାର ଏବେ କାର୍ଯ୍ୟ କରୁନାହିଁ। ତେବେ ଯଥାଶୀଘ୍ର ଜଙ୍ଗଲ ବିଭାଗର ଅନୁମତି ନେଇ କାର୍ଯ୍ୟ ଆଗକୁ ବଢ଼ିବ ବୋଲି କହିଛନ୍ତି। ସେହିପରି ବରକନ୍ଦ ଷ୍ଟ୍ରକ୍ଚରକୁ ବାରିପଦା ଏବଂ ବେତନଟି ସେକ୍ସନକୁ ସିଧା ସଂଯୋଗ, ମୋରଡ଼ା ବ୍ଲକର ହରିକୃଷ୍ଣପୁରରେ ଏକ ଗ୍ରିଡ୍ ପ୍ରତିଷ୍ଠା ପ୍ରସ୍ତାବ, ବେତନଟିରୁ ବରକନ୍ଦକୁ ଯାଇଥିବା ଜଙ୍ଗଲ ରାସ୍ତାରେ ବିଦ୍ୟୁତ୍ ତାରକୁ ରାସ୍ତା କଡ଼କୁ 2ରୁ 3 ଭିତରେ କାମ ଆରମ୍ଭ କରି ଏକ ମାସ ମଧ୍ୟରେ କାର୍ଯ୍ୟ ସାରିବା, ପୂର୍ବ ଇନ୍ସୁଲେଟରକୁ ବଦଳାଇ ପଲିମର ଇନ୍ସୁଲେଟର ବ୍ୟବହାର କରାଯିବା ବାବଦରେ ଆଲୋଚନା କରାଯାଇଥିଲା। ସେହିପରି ଚିତ୍ରଡ଼ା ଏବଂ ମୋରଡ଼ାରେ ସ୍ୱତନ୍ତ୍ର ଅତ୍ୟାଧୁନିକ ରେଡିଓ ମନିଟରିଂ ୟୁନିଟ୍ ଆର୍ଏମ୍ସି ଲଗାଯିବା ସହିତ ଆଗାମୀ ଦିନରେ ମୋରଡ଼ା ଗ୍ରାହକମାନଙ୍କ ସହିତ ଏକ ସାକ୍ଷାତକାର ଆଲୋଚନା କରି ମୋରଡ଼ା ସେକ୍ସନର 18,000 ଗ୍ରାହକଙ୍କ ସମସ୍ୟା ଏବଂ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ବାବଦରେ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ହିଟର ଯେ ଲାଗିଛି ଆପଣ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର, ବରକନ୍ଦ ଷ୍ଟ୍ରକ୍ଚରରେ କିଏ ଲଗାଇବା ପାଇଁ ପରମିସନ୍ ଦେଇଛନ୍ତି ଆଉ କେଉଁଠି ଅଥରାଇଜ୍ କେଉଁଠୁ ପାଇଲେ?
ହିଟର ଆମର ସମୟ ସମୟରେ ଦରକାର ପଡ଼େ ହିଟର କାମ, ତେଣୁ ଲଗା।
କ'ଣ ଦରକାର ପଡ଼େ?
ଆମର ସିଲିକା ଜେଲ୍ ହିଟ୍ ହେବା ପାଇଁ, ତେଲ ହିଟ୍ ହେବା ପାଇଁ ବେଳେବେଳେ ଦରକାର ହୁଏ। ତେଣୁ ସେଟା ଅଛି।
ପରମିସନ୍ ଅଛି କିଛି?
ପରମିସନ୍ ନାହିଁ, ଆମର ଏଠି ଯେତିକି ଲୋଡ ଅଛି।
ଆପଣ ମନ ଇଚ୍ଛା ଲଗେଇବେ କି ନା?
ଷ୍ଟ୍ରକ୍ଚର ଭିତରେ ଆମେ ୟୁଜ୍ କରୁଛୁ ଆମେ।
ନା, ଆପଣ ହାୟର ଅଥରିଟି?
ନା, ଆମେ
ଏସି କହିଛନ୍ତି କିଛି ଗାଇଡ଼ଲାଇନ୍ ଅଛି? ଲୋକ ଘରେ ଏସି ଲାଗିପାରିବ ନାହିଁ।
ଆମେ ଏଠି ଯାହା ଲୋଡ କରୁଛେ ଆମର ମେଜର।
ଲୋକ ବି ଘରେ ହିଟର ଲଗାଉଛନ୍ତି, ସେଥିପାଇଁ ମିଟର ବି ପକେଇଛନ୍ତି, କିନ୍ତୁ ଆପଣ ସେଟାକୁ ଧରିକି ଫାଇନ୍ କରୁଛନ୍ତି।
ଏଠି ଆମର ମିଟର ଚାଲିଛି, ମିଟର ଆମ ପାଇଁ special।
ଲୋକଙ୍କୁ ପର୍ସନାଲ ଘରେ ବି ଲୋକ ଯେ ଲଗାଉଛନ୍ତି ହିଟର, ତାଙ୍କର ବି ମିଟର ଚାଲିଛି, କିନ୍ତୁ ଆପଣ ଫାଇନ୍ କରୁଛନ୍ତି।
ନା, ଯଦି ସେମାନେ କିଛି ଅନଅଥରାଇଜ କରୁଥିବେ ତାହେଲେ ହଉଛି।
ଏଟା ଅଥରାଇଜ?
ହିଟର ଜାଳିପାରିବେ, ଏସି ଜାଳିପାରିବେ, ଯଦି ମିଟର ଜାଳିବେ ଜାଳିପାରିବେ।
ଏଟା କୋଉ ମିଟର ପଡ଼ିଛି ଏବଂ
ଆମର ମିଟର ଥ୍ରୀ ଫେଜ୍ ମିଟର ଅଛି, ଟ୍ରାନ୍ସଫର୍ମର ପାଖରେ ବସିଛି।
ଏଟା କ'ଣ ରୋଷେଇ ହେଉଛି ବୋଲି ସେମାନେ କହିସାରିଲେଣି?
ନା, ରୋଷେଇ ହଉନି।
ରୋଷେଇ ହେଇଛି?
ନା, ରୋଷେଇ ସେମିତି କେତେବେଳେ କ'ଣ ହେଇଛି, ନହେଲେ ସବୁବେଳେ ରୋଷେଇ ହୁଏନି ଆମର।
କେତେବେଳେ କେମିତି ହେଇଛି ମାନେ ସେଟା କ'ଣ ଭୁଲ ନୁହେଁ କି?
ନା, ରୋଷେଇ ଆମର ହୁଏ ନା।
ଆପଣଙ୍କ ପରିଚୟ?
ମୁଁ ମୁରୁଡ଼ା ସରପଞ୍ଚ।
କ'ଣ ହେଇଛି ଘଟଣା ଆଜି? ଯେଉଁ ବରକନ୍ଦ ଷ୍ଟ୍ରକ୍ଚର ଆସିଛନ୍ତି, କ'ଣ ଅଭିଯୋଗ କ'ଣ?
ଅଭିଯୋଗ ଏଇଆ ଯେ ବରକନ୍ଦ ଷ୍ଟ୍ରକ୍ଚରରେ ବାରମ୍ବାର ଲାଇନ୍ କଟ୍ ହେଉଛି ଏବଂ ଜେଇ କି ଏସ୍ଡିଓଙ୍କୁ
ଅଘୋଷିତ ବିଦ୍ୟୁତ କାଟ।
ହଁ, ତ ସେମାନେ କହୁଛନ୍ତି ଯେ ଆମର ଦାନ୍ତିଆ ମୁହାଁରେ ଗଛ ପଡ଼ି ତାର ଛିଡ଼ି ଯାଇଛି କି କୌଣସି ପ୍ରକାର ଗୋଟେ ବାହାନା ଦେଖେଇ ଏଇଗା ଲୋକଙ୍କୁ କହୁଛନ୍ତି ଯେ ଲାଇନ୍ କଟ୍ ହେଉଛି।
କିନ୍ତୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି।
ଆରେ, ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେବାରୁ ଆମର ବସୁଧାରେ ସରକାର ଯେ ଯୋଜନା କରିଛନ୍ତି ଲୋକ ପାଣି ପାଇବା ପାଇଁ, ତ ବିଦ୍ୟୁତ କାଟ ହେଇଗଲା ପରେ ଲୋକମାନେ ପାଣି ସଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଅଶାନ୍ତି ସୃଷ୍ଟି ହେଉଛି, ଯାହାଫଳରେ ପଞ୍ଚାୟତ ଅଫିସରେ ଆସିକି ଆମ ଉପରେ ଚଢ଼ଉ କରୁଛନ୍ତି। ଆମେ ଜେଇଙ୍କୁ ଯେତେବେଳେ କହୁଛେ ଏ ବାବଦରେ, ଜେଇ ଗୋଟେ ବାହାନା କରି କହୁଛନ୍ତି ଯେ ବିଦ୍ୟୁତ ଘଡ଼ଘଡ଼ିରେ ତାର ଛିଡ଼ିଗଲା, ସେ ଟ୍ରାଞ୍ଚରର କ'ଣ
ଯାନ୍ତ୍ରିକ ତ୍ରୁଟି
ହେଇଯାଇଛି, ତ ଆମକୁ ଏମିତି ଭୁଆଁ ବୁଲଉଛନ୍ତି।
ତ ଆଜି ଯେଉଁ ଗ୍ରାମବାସୀ ଆସିଛନ୍ତି, ଆପଣ ବି ଆସିଛନ୍ତି, କ'ଣ ଦାବି ରଖିଛନ୍ତି କ'ଣ ଏବଂ କ'ଣ ସମାଧାନ କିଛି ବାଟ ବାହାରିଲାଣି କି?
ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ନାହିଁ। ଆମର ଦାବି ରହୁଛି, ଯେହେତୁ ଆମେ ଯେମିତି ଇଲେକ୍ଟ୍ରି ପଇସା ଆମେ ପୈଠକ କରୁଛୁ, ଆମ ଲାଇନଟା ବି ସେମିତି ଆମକୁ ଦିଆଯାଉ।
ଏବଂ ସବୁଠୁ ବଡ଼ କଥା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ହିଟର ଚାଲିଛି, ତାକୁ ନେଇ କ'ଣ କହିବେ?
ଆରେ, ଏ ତ ବହୁତ ନିନ୍ଦନୀୟ ଘଟଣା, ଯେହେତୁ ଆମେ ନିଜେ ଏଇଠି ରହିକି ଦେଖୁଛୁ ଏମାନେ ହିଟର ବ୍ୟବହାର କରୁଛନ୍ତି।
ଜଣେ ଯଦି କୌଣସି ଗରିବ ଲୋକ ଯଦି ହିଟର ଲଗେଇଛି, ତାକୁ ନିଶ୍ଚିତ ସେମାନେ ଯାଇକି ଫାଇନ୍ କରୁଛନ୍ତି, 10,000, 20,000 ଏମିତି ଫାଇନ୍ କରୁଛନ୍ତି। ଅଥଚ ଆମେ ଦେଖିଲୁ ଏଇଠି କୌଣସି ମିଟର ନାହିଁ, ହୁକିଂ ହେଇଛି।